Hello everyone, welcome back to our YouTube channel. ତ ପିଲାମାନେ, ଚାଲ ଡେରି ନକରି ଆମେ ଉତ୍କର୍ଷର ଇଂଲିଶର ପ୍ରଶ୍ନ ଉତ୍ତର ଦେଖିନେବା। ତା ପୂର୍ବରୁ ଯଦି ଚ୍ୟାନେଲରେ ନୂଆ ଅଛ ପିଲାମାନେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ସର୍ବପ୍ରଥମେ ଏମିତିକା ଭିଡ଼ିଓ ଗୁଡ଼ିକ ଦେଖିବା ପାଇଁ। ତ ଚାଲ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖ, ପ୍ରଥମ କୋଶ୍ଚିନ୍ ଆମର ଯେଉଁଟା ରହିଛି, ଏଠାରେ ରହିଛି "Choose the right option and put tick mark against it." ମାନେ ଠିକ୍ ଅପସନ୍କୁ ଆମକୁ ଚୁଜ୍ କରିବାର ଅଛି। This is a picture of dash. ଏଇଟା କାହାର ଚିତ୍ର ନା ଏଠାରେ ଅପସନ୍ ରହିଛି ଯେଉଁଟା ବି, ସେମାନଙ୍କ ମଧ୍ୟରୁ ଏଇଟା ମ୍ୟାଙ୍ଗୋର ଚିତ୍ର ଅଟେ। ବୁଝିହେଲା? ତାପରେ ଯିବା ଆମର 2 ନମ୍ବର ପ୍ରଶ୍ନକୁ। 2 ନମ୍ବର ପ୍ରଶ୍ନ କ'ଣ କହିଛି? Which letter comes after S? S ପରେ କେଉଁ ଲେଟର ଆସେ ନା ଆମର ଟି ହେବ। କ'ଣ ଆସିବ? ଟି ହେବ। ବୁଝିହେଲା? ଏସ୍ ପରେ ଟି ଆସେ। ତାପରେ ରହିଲା ଆମର 3 ନମ୍ବର ଯେଉଁଟା, Which is not a fruit? ଏମାନଙ୍କ ମଧ୍ୟରୁ କେଉଁଟା ଫ୍ରୁଟ୍ ନୁହେଁ? ଅରେଞ୍ଜ, କୋକୋନଟ୍, ଗ୍ରେପ୍ସ ଏବଂ ପୋଟାଟୋ। ତ ଏମାନଙ୍କ ମଧ୍ୟରୁ ଆମର ପଟାଟୋ ଗୋଟେ ଫ୍ରୁଟ୍ ନୁହେଁ, ଏଇଟା ଗୋଟେ ଭେଜିଟେବୁଲ୍ସରେ ଯିବ। ବୁଝିହେଲା? ତାପରେ ଯିବା ଆମର 4 ନମ୍ବର ପ୍ରଶ୍ନକୁ। Which of the following sounds odd? ତ ଏମାନଙ୍କ ମଧ୍ୟରୁ କେଉଁଟା ଅଡ୍ ସାଉଣ୍ଡ ହେଉଛି? ତ ପିଲାମାନେ, ଏଇଟା ଅପସନ୍ ଡି ହେବ, କପ୍ ହେବ। ହେଲା, କପ୍। ବୁଝିହେଲା? ତ 5 ନମ୍ବର ଦେଖ, The colour of parrot is dash. ପ୍ୟାରୋଟ୍ର colour କେମିତି ନା ଗ୍ରୀନ୍ ହେବ। ବୁଝିହେଲା? ତାପରେ ଯିବା ଆମର ନେକ୍ସଟ ପ୍ରଶ୍ନ, 6 ନମ୍ବର ପ୍ରଶ୍ନ। 6 ନମ୍ବର କ'ଣ କହିଛି? Which one is the right word in spelling? ଏମାନଙ୍କ ମଧ୍ୟରୁ କେଉଁଟା ରାଇଟ୍ ୱାର୍ଡ଼ ସ୍ପେଲିଂ ଅଛି? ତ ଏଇଟା ବ୍ରଦର। ଦେଖ, 6 ନମ୍ବରର ଡି ଠିକ୍ ଅଛି। ତାପରେ ଯିବା 7 ନମ୍ବରକୁ। 7 ନମ୍ବର କ'ଣ କହିଛି? The word for the number 7 is dash. ତ 7 କ'ଣ ଅପସନ୍ ବିରେ ଅଛି, SEVEN, 7 ହେବ। ବୁଝିହେଲା? ତାପରେ ଯିବା ଆମର 8 ନମ୍ବର ପ୍ରଶ୍ନକୁ। 8 ନମ୍ବର ଏଠାରେ ଦେଇଛି, I am Kabita, I am from Kotia. The name of Kabita's village is dash. ଦେଖ, ଏଠାରେ ଲେଖିଲା, "I am Kabita, I am from Kotia." Kotia ଠାରୁ ସେ ଅଟେ। ତ ତାର ଭିଲେଜ୍ କେଉଁଟା ହେବ ପିଲାମାନେ? ନା ଏଇଟା ହେବ ତୁମର 8 ନମ୍ବରର କୋଟିଆ, ଯେଉଁଟାକି ଅପସନ୍ ଡିରେ ଅଛି। ବୁଝିହେଲା? ତାପରେ ଯିବା ଆମର ସେକ୍ସନ୍ ବି। ସେକ୍ସନ୍ ବି ଏଠାରେ ଦେଖ କହିଛି, "Write the following numbers in word." ତ ଏଠାରେ 5 ଦେଇଛି, ଆମେ ଲେଖିବା FIVE, 5 ହେବ। ହେଲା? ସେମିତି 8 କ'ଣ ହେବ? EIGHT, 8 ହେବ। ତାପରେ 9 ଦେଖ, 9 କ'ଣ ହେବ? NINE, 9 ହେବ। 10 କ'ଣ ହେବ? TEN, 10 ହେବ। ବୁଝିହେଲା? ତାପରେ ଯିବା 10 ନମ୍ବରକୁ। Write the names of first 4 month. ତ ଏଠାରେ ଫାଷ୍ଟ 4 ମନ୍ଥ, 4 ମନ୍ଥ, ଚାରିଟି ମନ୍ଥର ଏଠି ଲେଖିବାକୁ କହିଛି। ଆମର ଚାରିଟି, ପ୍ରଥମ ଚାରିଟି ମାସ କେଉଁଟା? ଜାନୁଆରୀ, JANUARY, ଜାନୁଆରୀ ହେଲା। ତାପରେ ରହିଲା ଫେବୃଆରୀ, FEBRUARY, ହଁ, ଫେବୃଆରୀ। ତାପରେ ରହିଲା March, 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 March. ତାପରେ ରହିଲା ଏପ୍ରିଲ, APRIL, April. ବୁଝିହେଲା? ଏତିକି ଲେଖିଲା। ତାପରେ ଯିବା ଆମର 11 ନମ୍ବର ପ୍ରଶ୍ନ, ଲେଭେଲ୍ 2 ଯେଉଁଟା ରହିଛି। ହେଲା, ଏଠି ରହିଛି ଡଗ୍ସ। ଦେଖ, "Read the following poem and answer the question of 11 to 13." ଏଠି ରହିଛି, "Dogs, I know, have many shapes. Some are big, some are small, some are short, some are tall." ବୁଝିହେଲା? ଏଠି ଯାହା ବି ଦେଇଛି। ତ 11 ନମ୍ବର ଆମର ପ୍ରଶ୍ନ କ'ଣ ପଚାରିଛି? The poem is about dash. ତ ପିଲାମାନେ, ପଏମ୍ଟି କେଉଁ ବିଷୟରେ ଅଛି ନା ଡଗ୍ସ ବିଷୟରେ। ବୁଝିହେଲା? ଅପସନ୍ ଡି ହେବ। ତାପରେ ରହିଲା 12 ନମ୍ବର ଦେଖିବା ଆମେ। 12 ନମ୍ବର କ'ଣ କହିଛି? The rhyming word of small is dash. ତ ରାଇମିଂ ୱାର୍ଡ଼, ସ୍ମଲ୍ର ରାଇମିଂ ୱାର୍ଡ଼ କ'ଣ ଅଟେ ନା ଟଲ୍ ଅଟେ। ବୁଝିହେଲା? ଅପସନ୍ ସି ଅଛି ଯେଉଁଟା। ତାପରେ 13 ନମ୍ବର କ'ଣ ଅଛି question? The first line I used for the dash. ତ ପିଲାମାନେ, ଏଠାରେ ଆଇ କାହା ପାଇଁ ଡେସ୍କ୍ରାଇବ୍ ହେଇଛି ନା ଆଇ ତୁମର ପଏଟ୍ ପାଇଁ, ଯେଉଁଟାକି ଅପସନ୍ ଡିରେ ଅଛି। ବୁଝିହେଲା? ତାପରେ ଯିବା ଆମର 14 ନମ୍ବର ପ୍ରଶ୍ନକୁ। 14 ନମ୍ବର ପ୍ରଶ୍ନ କ'ଣ? ଏଠାରେ ଦେଖ, ଏଠାରେ "Read the following passage and answer the question 14 to 16" ଦେଇଛି। Manoj was sleeping in a train. A thief took away his suitcase. The next morning, Manoj's friend said, "Your suitcase is stolen." "I know," said Manoj, "but it does not matter. The thief will come back. He cannot open it. You see, I have the key with me." ତ ସେ ଯାହା ବି ଏଠାରେ କହିଛି, ସେ ବିଷୟରେ ଆମର ଏଠାରେ ପ୍ରଶ୍ନ ପଚାରିଛି। ପ୍ରଥମ ପ୍ରଶ୍ନ କ'ଣ କହିଛି? Who are there in the story? ଷ୍ଟୋରିରେ କିଏ କିଏ ଅଛନ୍ତି? ଷ୍ଟୋରିରେ ଆମର ଅଛି କିଏ? Manoj, his friend and the thief. Option B ହେବ। ବୁଝିହେଲା? ତାପରେ ଯିବା ଆମର 15 ନମ୍ବର ପ୍ରଶ୍ନକୁ। He in the passage is used for dash. He ଏଠାରେ କାହା ପାଇଁ ରେଫର କରୁଛି ନା ହି ଏଠାରେ ତୁମର ଦ ଥିଫ୍, ମାନେ ଚୋର ପାଇଁ ରେଫର କରୁଛି। ବୁଝିହେଲା? ତାପରେ ଦେଖ, 16 ନମ୍ବର ଦେଖିବା। The key of the suitcase was with dash. ତ ସୁଟକେସ୍ ଯେଉଁଟା, ସୁଟକେସ୍ର ଚାବିଟି କାହା ପାଖରେ ଥିଲା? ତ ସୁଟକେସ୍ର ଚାବି କାହା ପାଖରେ ଥିଲା ପିଲାମାନେ? ନା ମନୋଜ ପାଖରେ। ବୁଝିହେଲା? ତାପରେ ଯିବା ଆମର ନେକ୍ସଟ ପ୍ରଶ୍ନକୁ, 17 number. The opposite of tall. Opposite of ଟଲ୍ର opposite କ'ଣ ହେବ? ଟଲ୍ର ଅପୋଜିଟ୍ କ'ଣ ହେବ ପିଲାମାନେ? ନା ଟଲ୍ର ଅପୋଜିଟ୍ ସର୍ଟ ହେବ। ହେଲା, ଅପସନ୍ ସି ହେବ ଯେଉଁଟାକି। ତାପରେ ଯିବା 18 ନମ୍ବର ପ୍ରଶ୍ନକୁ। Look, some people are working there. Dash are repairing the road. ତ ପିଲାମାନେ, ଏଇଟା କ'ଣ ହେବ? 18 ନମ୍ବର, they Are repairing the road ହେବ। ବୁଝିହେଲା? ତାପରେ ଯିବା ଆମର 19 ନମ୍ବରକୁ। Write four sentence about my father. ତ ଏଠାରେ ଯେଉଁଟା ରହିଛି, ମାଇ ଫାଦର ବିଷୟରେ ପାଞ୍ଚଟି ସେଣ୍ଟେନ୍ସ ଲେଖିବ। ତାପରେ ଲେଖିବ ଏଠାରେ ତୁମର ମାଇ ଫାଦର ନେମ୍ is, ହେଲା, ମାଇ ଫାଦର ନେମ୍ is ଲେଖିକି ତୁମ ବାପାଙ୍କ ନାଁ ଯାହା ଥିବ ସେଇଟା ଲେଖିବ। ତାପରେ ସେକେଣ୍ଡରେ ହି is ଯେତେ ଇୟର୍ ଓଲ୍ଡ ସେତେ ଇୟର୍ ଓଲ୍ଡ ଲେଖିବ, ହେଲା। ତାପରେ he is a teacher, he is a farmer, ଯାହା ବି ତୁମ ବାପା କରନ୍ତି ସେଇଟା ଲେଖିପାରିବ। He is a good guy, ଏମିତି ଲେଖିପାରିବ। ବୁଝିହେଲା? ଯାହା ବି ପାଞ୍ଚଟି ସେଣ୍ଟେନ୍ସ ତୁମେ ଲେଖିପାରିବ, ଯାହା ବି ତୁମ ବାପାଙ୍କ ବିଷୟରେ ତୁମେ ପାଞ୍ଚଟି ସେଣ୍ଟେନ୍ସ ଲେଖିପାରିବ। ତାପରେ 20 ନମ୍ବର ରହିଛି, Read the following passage and rewrite the passage using correct punctuation mark. ଏଠାରେ ଦେଖ ରହିଛି, Bhubaneswar is the capital of Odisha. It is a big city. There are many temples in the city. ଯେମିତି the Lingaraj Temple, Rajarani Temple and Kedar Gauri temples are very famous. ତ ଏଠାରେ ତୁମର କ'ଣ ହେବ? ଭୁବନେଶ୍ୱରରେ ଜାଣିଛ କ୍ୟାପିଟାଲ ଲେଟର ଏଠାରେ ବି ହେବ, ହେଲା। ତାପରେ ଏଠାରେ Bhubaneswar is the capital of Odisha, ଓଡ଼ିଶାରେ ଓ କ୍ୟାପିଟାଲ ହେବ, ବୁଝିହେଲା? ତାପରେ ଫୁଲ୍ ଷ୍ଟପ୍ ରହିବ, ଫୁଲ୍ ଷ୍ଟପ୍ ରହିବ ଏଠାରେ, ବୁଝିହେଲା? ଓଡ଼ିଶା ପରେ ଫୁଲ୍ ଷ୍ଟପ୍ ରହିବ। ତାପରେ it ଇଜ୍ରେ I ବଡ଼ ରହିବ, ବୁଝିହେଲା? ଏଠାରେ ଦେୟାରରେ ଟି ବଡ଼ ରହିବ। ତାପରେ ଦ ଲିଙ୍ଗରାଜ, ଏଠାରେ ଏକ୍ସଟ୍ରା ଏକ୍ସଟ୍ରା ରହିବ, ଦ ଏକ୍ସଟ୍ରା ରହିବ, ଲିଙ୍ଗରାଜ ଏକ୍ସଟ୍ରା ରହିବ ଏବଂ ଦରେ ଟି କ୍ୟାପିଟାଲ ରହିବ, ଲିଙ୍ଗରାଜରେ ଏଲ୍ କ୍ୟାପିଟାଲ ରହିବ। ସେମିତି ଏଠାରେ କେଦାର ଗୌରୀ ଯେଉଁଟା ଅଛି, ହଁ, କେଦାର ଗୌରୀ ଟେମ୍ପଲ୍ ଠିକ୍ ଅଛି। ଏତିକି ହିଁ ତୁମର ଚେଞ୍ଜେସ୍ ହେବ, ବୁଝିହେଲା? ତାପରେ ଯିବା ଆମର, ହଁ, କେଦାର ଗୌରୀ ଟିକେ ଏକ୍ସଟ୍ରା ରହିବ। ତାପରେ ଯିବା ଆମର ନେକ୍ସଟ କ୍ୱେଶ୍ଚିନ୍, ଯେଉଁଟାକି 21 ନମ୍ବର ପ୍ରଶ୍ନ। 21 ନମ୍ବର ପ୍ରଶ୍ନ କ'ଣ କହିଛି ଦେଖିବା। ଦ ପ୍ୟାସେଜ୍, ଏଠାରେ ଦେଖ, Read the following passage and answer the question number 21 to 23. There lives in the Himalaya a strange and terrible creature. It is called the Yeti. It is about 6 feet tall and stand erect like a man. Its body is covered with thick brown fur. Its eyes are red like burning coal. It has a beautiful pointed head. Thick hair falls over its eyes. ତ ପିଲାମାନେ, ଏଟାକୁ ନେଇ କ୍ୱେଶ୍ଚିନ୍ର ଆନ୍ସର୍ ଆମେ ଦେଖିବା। The passage is about dash. ତ ପାସେଜ କାହା ବିଷୟରେ ଅଛି? Passage the strange and terrible Yeti, ବୁଝିହେଲା? ଅପସନ୍ ବି ହେବ। ତାପରେ 22 ନମ୍ବର ଦେଖିବା। 22 ନମ୍ବର କ'ଣ କହିଛି? The opposite word of beautiful. Opposite, beautiful opposite word କ'ଣ ହେବ ପିଲାମାନେ? ନା ଅଗଲି ହେବ, ଅପସନ୍ ଏ, ବୁଝିହେଲା? ତାପରେ ଯିବା ଆମର 23 ନମ୍ବରକୁ ଦେଖିବା। It in the passage refers to dash. It in the passage refers to dash Yeti, ହେଲା, ଅପସନ୍ ଡି ହେବ। ତାପରେ ଯିବା 24 ନମ୍ବର ପ୍ରଶ୍ନ। The son of my mother father is my dash. ତ ଏଇଟା କ'ଣ ହେବ? 24ର ବି, ଅଙ୍କଲ ହେବ, ବୁଝିହେଲା? ତାପରେ 25 ନମ୍ବରକୁ ଯିବା। 25 ନମ୍ବର କ'ଣ କହିଛି? I like mangoes. The negative of this sentence. ଏହାର ନେଗେଟିଭ୍ ସେଣ୍ଟେନ୍ସ କ'ଣ ହେବ ନା ପିଲାମାନେ, ଏହାର ନେଗେଟିଭ୍ ସେଣ୍ଟେନ୍ସ କ'ଣ ହେବ? I do not like mangoes, ହେଲା, ଯେଉଁଟାକି ଅପସନ୍ ଏରେ ଅଛି। ତାପରେ ଯିବା ଆମର 26 ନମ୍ବର। 26 ନମ୍ବର କ'ଣ କହିଛି କ୍ୱେଶ୍ଚିନ୍ ନା, It was a hot day. The sun was shining brightly in the sky. A leopard was having a nap under the tree. Here the underlined word means dash. Nap ମାନେ କ'ଣ ନା ପିଲାମାନେ, ନ୍ୟାପ୍ର ମାନେ ହେବ ଏଠାରେ ସର୍ଟ ସ୍ଲିପ୍, ଯେଉଁଟାକି ଅପସନ୍ ବିରେ ଅଛି, ବୁଝିହେଲା? ତାପରେ ଯିବା ଆମର 27 ନମ୍ବର ପ୍ରଶ୍ନକୁ ଦେଖିବା। Our headmaster dash us advice. Our headmaster gives us advice ହେବ, ଯେଉଁଟାକି ଅପସନ୍ ସିରେ ଅଛି। ତାପରେ ଯିବା 28 ନମ୍ବର ପ୍ରଶ୍ନକୁ। Ram is never late for her school. She is very dash. ତ ପିଲାମାନେ, ଏଠାରେ କ'ଣ ହେବ? ତ ପିଲାମାନେ, ଏଟା କ'ଣ ହେବ? ଏଠାରେ ହାର ଦେଖ, 28 ନମ୍ବର ଯେଉଁଟା ଚେଞ୍ଜେସ୍ କରାଯାଇଛି ଟିକେ, ଏଠାରେ ପଙ୍କ୍ଚୁଆଲ୍ ହେବ, ହେଲା, ଅପସନ୍ ବି ହେବ, ପଙ୍କ୍ଚୁଆଲ୍ ହେବ। ହଁ, ତାପରେ ଦେଖ 29 number. Look at the following picture and write four sentence on it. ତ ଏହାର ବିଷୟରେ ଚାରିଟି ସେଣ୍ଟେନ୍ସ ଲେଖିବ। ତ ଯେମିତି ଏଠାରେ ଲେଖିପାରିବ 29 ନମ୍ବର, ଯେମିତି there is a tiger, he is sleeping under a tree or on a boundary, ଯାହା ବି ଲେଖିପାରିବ, ହେଲା। ତ he is looking in front of him, ଏମିତି ଲେଖିପାରିବ, ବୁଝିହେଲା? ତାପରେ ଦେଖ, Write eight sentence on a day at school. ତ ଏ ଡେ ଏଟ୍ ସ୍କୁଲ ବିଷୟରେ ତୁମେ ଆଠଟି ସେଣ୍ଟେନ୍ସ ଲେଖିବ, ଯାହା ବି ତୁମକୁ ପସନ୍ଦ ଅଛି, ବୁଝିହେଲା? ଯେମିତି a day in school, a day at school ମାନେ ଆମେ ଯେମିତି we are going to school at 10 AM, ହେଲା, we are praying there, ଏମିତି ତୁମେ ଲେଖିପାରିବ। ଯାହା ବି ତୁମେ ସବୁ କର, ତୁମର ଆଠଟି ସେଣ୍ଟେନ୍ସ ଲେଖିବାକୁ କହିଛି। ତ ତାପରେ ଦେଖ, ଲେଭେଲ୍ 4ରେ ତୁମର ରହିଲା, Read the following passage and answer the question 31 to 33. Gautam was born in 563 BC at Lumbini near Kapilavastu in modern Nepal. ତାପରେ parents name him Siddharth. His father Suddhodana Was the ruler of the tribe called the Sakyas. ବୁଝିହେଲା? His mother Maya died soon after his birth and he was brought up by Maya's sister Mahaprajapati. ବୁଝିହେଲା? ତ ଏହାକୁ ନେଇ ଆମର କ୍ୱେଶ୍ଚିନ୍ ଆନ୍ସର୍ ପଚାରିଥିବ। ଏଠାରେ ଆହୁରି ବି ଅଛି ସେଣ୍ଟେନ୍ସ, ଏତେ ପଢ଼ିପାରିବିନି ମୁଁ, ତୁମେମାନେ ଦେଖ। ତ the birth place of Gautam was, birth place of Gautam କେଉଁଟା? ଲୁମ୍ବିନୀ ଥିଲା, ହେଲା। ତାପରେ ଯିବା 32 ନମ୍ବର ପ୍ରଶ୍ନ କ'ଣ କହିଛି। 32 ନମ୍ବର ପ୍ରଶ୍ନ କହିଛି, in the sentence Suddhodana wanted Siddhartha to be a warrior like him, him refers to କାହା ଭଳିଆ ଏଇଟା କରି କହିଛି ପିଲାମାନେ? ତ କାହା ଭଳିଆ ଏଇଟା କହିଛି ରେ? ଏଥିପାଇଁ ଆମକୁ ହୁଏତ କମ୍ପ୍ଲିଟ୍ ସେଣ୍ଟେନ୍ସ ପଢ଼ିବାକୁ ପଡ଼ିବ, ହେଲା, କମ୍ପ୍ଲିଟ୍ ଯେଉଁ ପାରାଗ୍ରାଫଟି। ତ ସେଟା ଦେଖ, Suddhodana wanted Siddhartha to be a warrior like him, become either universal monarch, Chakravarti on attending manhood of the home and home back monk. ତ ସିଦ୍ଧାର୍ଥ ବାଦ ତ ଏଠାରେ ତୁମର ଚକ୍ରବର୍ତ୍ତୀ ବିଷୟରେ କହିଛି ବୋଧେ। ତ ଯାହା ବି ଏଠାରେ ତୁମ 32 ନମ୍ବର ଟିକେ ଦେଖିନେବ, ହେଲା। 32 ନମ୍ବର ଟିକେ ଦେଖିନେବ, 32, 33 ଯାହା ବି ଅଛି। At the age of 29, Siddhartha abandoned the house to dash. ତ ଏଇଟା କ'ଣ ହେବ? କ'ଣ ପାଇଁ ସେ ଘର ଛାଡ଼ିଥିଲେ? ଘର କ'ଣ ପାଇଁ ଛାଡ଼ିଥିଲେ? At the age of 16, his wife and Siddhartha abandoned his home to devote himself entire to spiritual purity. ଯେଉଁଟା ସ୍ପିରିଚୁଆଲ ତୁମର ଏଇଟା ଥିଲା, ସ୍ପିରିଚୁଆଲ ପ୍ୟୁରିଟି ପାଇଁ ସେ ଛାଡ଼ିଥିଲେ, ବୁଝିହେଲା? ଏଠାରେ ତୁମର ହେବ go for spiritual purity, option C ହେବ। ତାପରେ 34 ନମ୍ବର କ'ଣ କହିଛି? Ships dash on the river. ତ ପିଲାମାନେ, ସିପ୍ସ କ'ଣ ହେବ ରେ ଏଇଟା? ସିପ୍ ତୁମର ଯେଉଁଟାକି ସେଲ୍ ଅନ୍ the river ହେବ, ହେଲା, ବୁଝିହେଲା? ତାପରେ 35 ନମ୍ବରକୁ ଯିବା। 35 ନମ୍ବର କ'ଣ କହିଛି? Bobby Peers dash in the Olympic Games in 1928. ତ ଏଇଟା ବି ଟିକେ କରିନେବ, 35 ନମ୍ବର ବି, ହେଲା। 35 ନମ୍ବର କରିନେବ। 36 ନମ୍ବର କ'ଣ କହିଛି ଦେଖିନେବା। 36 ନମ୍ବର କ'ଣ କହିଛି? The single word of two children born to same mother at the same time. ତ ଏଇଟା ହେବ ଟୁଇନ୍ସ ହେବ, ଟୁଇନ୍ସ ହେବ, ଏଇଟା ହେବ ଟୁଇନ୍ସ ହେବ, ଯେଉଁଟାକି ଅପସନ୍ ଡିରେ ଅଛି। ତାପରେ ଯିବା 37 ନମ୍ବରକୁ। 37 ନମ୍ବର କ'ଣ କହିଛି? Which of the following is the opposite word of brave? ତ ଅପୋଜିଟ୍ ୱାର୍ଡ଼ ବ୍ରେଭ୍ର କ'ଣ ହେବ ନା 27ର ସି, କାୱାର୍ଡ଼ ହେବ, ହେଲା। ତାପରେ ଯିବା ଆମର 38 ନମ୍ବରକୁ। Naresh did his post graduation from dash university in Bangalore. ତ ପିଲାମାନେ, ଏଇଟା ହେବ 38ର କ'ଣ ହେବ ରେ? ଫ୍ରମ୍ ଏ ହେବ, ହେଲା, ଏ ୟୁନିଭର୍ସିଟି ହେବ। ତାପରେ ଯିବା 39 ନମ୍ବର ଯେଉଁଟା ଆମର ଦେଇଛି, rearrange the following sentence order to make it meaningful. ତ ଏଇଟା କ'ଣ ହେବ ତୁମର? 39 ନମ୍ବର ବି ହେବ, ବି, ଯେଉଁଟାକି ତୁମର 3124 ରହିବ, ହେଲା, 3124, 3124 ରହିବ, ବୁଝିହେଲା? ତାପରେ ଯିବା ଆମର 40 ନମ୍ବର ପ୍ରଶ୍ନକୁ। 40 ନମ୍ବର ଏଠାରେ ଦେଖିପାରୁଛ, ୟୋର ଏଠାରେ ଫେଥଫୁଲ୍ସ ଯେଉଁଟା ନେମ୍ ଅଛି। Which of the following right ending expression of an application to the headmaster or the other officer? ତ ପିଲାମାନେ, ଏଠାରେ କ'ଣ ହେବ? 40 ନମ୍ବରର ଦେଖ, 40 ନମ୍ବର ଏଠାରେ ବି ହେବ, ହେଲା, ୟୋର ଫେଥଫୁଲ୍, ବୁଝିହେଲା, ବି। ତ ଏଇଟା ଥିଲା ତୁମର ଇଂଲିଶର ସମସ୍ତ ପ୍ରଶ୍ନ ଏବଂ ଉତ୍ତର, ଯାହାକୁ ମୁଁ ତୁମମାନଙ୍କୁ ଭିଡ଼ିଓ ପ୍ରୋଭାଇଡ଼ କଲି। ଆଶା କରୁଛି ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସିଥିବ, ଭିଡ଼ିଓଟିକୁ ଲାଇକ୍ କରିଦେବ, ସେୟାର କରିଦେବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବନି। ଦେଖା ହେବ ଯଥା ଶୀଘ୍ର ଏକ ନୂଆ ଭିଡ଼ିଓରେ, ସେବେଳ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। Thank you friend, see you soon. ସେବେଳ ପର୍ଯ୍ୟନ୍ତ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିନେବେ, ଇନଷ୍ଟାଗ୍ରାମରେ ଫଲୋ କରିବାକୁ ଜମାରୁ ଭୁଲିବନି, ଫେସବୁକ୍ ପେଜକୁ ଲାଇକ୍ ବି କରିଦେବେ। ଧନ୍ୟବାଦ friend, see you in our next video. Thank you.